ଇଏ ତ ମେଣ୍ଟାଲ ଯେ 75% ତାର ଏଠି ଜାନୁଆରୀରୁ ତା ଭତ୍ତାଟି କଟିଯାଇଛି।
ଭତ୍ତା ତାଙ୍କର କଟିଯାଇଛି?
ହଁ, 1200।
କାହିଁ କଟିଯାଇଛି?
1200 ଟଙ୍କା ଏଇଠି ସାର୍ଟିଫିକେଟ୍ ଆଜ୍ଞା, 75 କି 5 କିଏ କରିଦେଇଛି, 75%କୁ 5% କିଏ କରିଦେଇଛି। ଆଉ ଆମ ଘର ହେଉଛି ଭାପୁର ବ୍ଲକ ରାକମା ଜିପି ବାଜୁଲ ଗ୍ରାମ।
ଆଜି ନୂଆଗାଁ ବ୍ଲକକୁ ଆସିଛନ୍ତି, କ'ଣ ହେଇଛି?
ମୁଁ ଆଜ୍ଞା 8ଟା ଯାକ ବ୍ଲକ ନୟାଗଡ଼ ଜିଲ୍ଲାରେ ବୁଲି ସାରିଲିଣି। ଆମ୍ବ ଗଛ ତିନୋଟି 6 ଇଞ୍ଚ ଛାଡ଼ିକି ଘର କାନ୍ଥଠାକୁ ଅଛି। ସେ କାନ୍ଥ ଚେର ପଶିକି ଫଟେଇଲାଣି, ଆଉ ଡାଳ 6-10 ଫୁଟ ବାଡ଼ିକି ରହିଛି ଘର ଉପରେ। ଆଉ ପ୍ରତ୍ୟେକ ଏନି ଟାଇମ୍ ସାପ, ବେଙ୍ଗ ଇଏ ଗୁଡ଼ାକ ସବୁ ଘର ଭିତରେ ପଶୁଛନ୍ତି, ଆମ ଡାହାଣୀ ପଶୁଛନ୍ତି, ଆମେ ଘରେ ରହିପାରୁନୁ। ସେ
ଏଥିପାଇଁ କୋଉଠି ଅଭିଯୋଗ କରିଥିଲେ?
ଅଭିଯୋଗ ଆଜ୍ଞା ଏଠି ଦେଖୁନାହାନ୍ତି, ଥାନାରେ ଲେଖି ଦେଇକି ଆସିଲେ, ଥାନାରେ ଲେଖି ଦେଇକି ଆସିଲେ 21 ମସିହାରେ, ଆଉ କାଟିଲେନି ଗଛ ଚେର। ଆଉ ବର୍ତ୍ତମାନ ବି ଇଏ ଜାନୁଆରୀ ଫାଷ୍ଟ ୱିକ୍ରେ ଆସିଥିଲି ନୟାଗଡ଼ କଲେକ୍ଟର, ଏଇଠି ଗୋଟେ କାଗଜ ଲେଖିଦେଲେ, ଏଇଠି 3ଟା କାଗଜ ବର୍ତ୍ତମାନ ଏଇଠି ଅଛି। ସେକେଣ୍ଡ ମାସ ଫେବୃଆରୀ ଫାଷ୍ଟ ୱିକ୍ରେ ଆସିଥିଲି। ଆଜି ଆସିଲି ଏଇ କଥା ଆପତ୍ତି କରିବା ପାଇଁ ଯେ ବର୍ତ୍ତମାନ ସିଏ ଦେଖିଲି ନୂଆ ଗାଁ ଯାଇଛନ୍ତି, ନୂଆ ଗାଁ ଫେରେ ଆସିବାକୁ ବାଧ୍ୟ ହେଲି।
ଆଚ୍ଛା, ଆପଣ କଲେକ୍ଟରଙ୍କୁ ଦେଖା କରିବାକୁ ଭାପୁର ଏତେ ବାଟ ଆସିଛନ୍ତି?
ଆଜ୍ଞା।
କେତେ ଦିନର ଇଏ ଅସୁବିଧା?
ଇଏ ହେଲାଣି 8 ବର୍ଷ। 8 ବର୍ଷ। ସେ ଲୋକ କହୁଛି ବୋଲା, ମୁଁ ତ ଗଛ ଆଗ ଲଗେଇଥିଲି, ତୁ ଘର ପଛେ କରିଛୁ, ମୁଁ କାହିଁକି ହାଣିବି? ମୁଁ କହିଲି ଆରେ ତୋର ଯେକୌଣସି ଜିନିଷ ମୋ ଆଡ଼େ ମାଡ଼ିଛି, ତୁ କାଟିଦେ, ଡାଳ କାଟିନେ, ଚେର କାଟିନେ।
ଆପଣଙ୍କ ଅଞ୍ଚଳର ତହସିଲଦାର କ'ଣ କହିଲେ?
ତହସିଲଦାର ସିଏ କହୁଛନ୍ତି ଇଏ ତମେ ଯା ଇଏ ସବ୍ କଲେକ୍ଟରଙ୍କୁ ଗୋଟେ କେସ୍ କର, ସେମାନେ ଅର୍ଡ଼ର କଲେ ଆମେ କାଟିବୁ।
ଆଚ୍ଛା, ପ୍ରଶାସନିକ ସ୍ତରରେ ସମସ୍ତେ ହଇରାଣ କରୁଛନ୍ତି, ଆପଣଙ୍କର କିଛି
ଆଜ୍ଞା, ମୋତେ 8ଟା ଯାକ ବ୍ଲକ ବୁଲି ସାରିଲିଣି। ଗୋଟେ ଡିମାର୍କେସନ୍ ପାଇଁ 15 ବର୍ଷ ହେଲାଣି, ଭାଇ ପ୍ରେଜେଣ୍ଟ ହେଉନି ବୋଲି ଫେରି ଆସୁଛନ୍ତି।
ଏବେ କ'ଣ ଦାବି ରଖୁଛନ୍ତି ଆପଣ?
ମୋର ସେ ଗଛ ତିନୋଟି କେମିତି କଟା ହଉ, ୱାନ୍ ସାଇଡ଼୍ ହେଇଛି ସିମେଣ୍ଟଟା, ମୋ ଘରେ ପାଣି ପଥର ସବୁ ପଶୁଛି, ପାଣି ବାଲି ଧୂଳି ୱାନ୍ ସାଇଡ଼୍, ତେଣୁ ଆଜ୍ଞା।
ଆଜି ଅଭିଯୋଗ ଦେଲେ? କ'ଣ କହିଲେ ସେ?
ସେ ଖାଲି ଲେଖୁଛନ୍ତି। ମୁଁ କହିଲି ମୁଁ କାଗଜ ଚାଷ କରୁଛି, କୃଷକ ଜମି ଚାଷ କରୁଛି, ମୁଁ କାଗଜ ଚାଷ ଏଠି ବ୍ୟାଗ ଧରିକି ଆସିଛି। ଆଉ
ଯଦି ଏଇ ଅଭିଯୋଗରେ ମଧ୍ୟ ଆପଣଙ୍କ ସମସ୍ୟା ସମାଧାନ ନ ହୁଏ, ଆପଣ କ'ଣ କରିବେ?
ଆଉ କ'ଣ ମୋର ଆଉ ଅଛି? ମୁଁ ତ ଯଦି ଚଢ଼ି ପାରିଥାନ୍ତି ବୋଲେ ଯାଇକି ହାଣନ୍ତି, ସେ ବାଡ଼ଉ ମାରୁ ହାଣନ୍ତି। ମୁଁ ତ ଚଢ଼ି ପାରୁନି ଗଛ, ମୁଁ କ'ଣ କରିବି ଆଉ?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ସବୁ ସମୟରେ ଆପଣଙ୍କ ସେବାରେ।